ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଅଡ଼ାସ୍ଥିତ ଥିବା ନେସ୍କୋ ଅଫିସ ଭିତରେ ଡ୍ରେସ୍ କୋଡ୍ରେ ଥାଇ କର୍ମଚାରୀମାନଙ୍କ ସହିତ ଯେଇ ସୁରେଶ ଦାସ ଏବଂ ଲାଇନମ୍ୟାନ୍ ମାନସ କୁମାର ସାମଲ ତାସ୍ ଖେଳୁଥିବାର ଏକ ଭିଡ଼ିଓ ଭାଇରାଲ ହୋଇଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଅନେକ ସମୟରେ ବହୁ ନିରୀହ ସାଧାରଣ ଜନତାଙ୍କର ଅକାଳ ମୃତ୍ୟୁ ହେଉଥିବା ବେଳେ ବିଦ୍ୟୁତ୍ ବିଭାଗ ସବୁ ସମୟରେ ଆବଶ୍ୟକ କର୍ମଚାରୀ ନଥିବା ଦର୍ଶାଉଥିବା ବେଳେ ବର୍ତ୍ତମାନର ଏହି ଭିଡ଼ିଓ ଜନସାଧାରଣଙ୍କୁ ବିସ୍ମିତ କରିଛି। ଏହି ଭିଡ଼ିଓରେ ନେସ୍କୋ ବାଲେଶ୍ୱର ସର୍କଲ ଅଧୀନସ୍ଥ ଅଡ଼ା ସେକ୍ସନର ଜୁନିୟର ଇଞ୍ଜିନିୟର ଅଫିସ ଭିତରେ ଡ୍ୟୁଟି ସମୟରେ ସହକର୍ମୀମାନଙ୍କ ସହ ତାସ୍ ଖେଳରେ ବ୍ୟସ୍ତ। ସେପଟେ ଅଞ୍ଚଳରେ ବିଭିନ୍ନ ଜାଗାରେ ତାର ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ ଜନସାଧାରଣ ସଜାଡ଼ିବା କଥା କହିଲେ ଷ୍ଟାଫ୍ କମ୍ ଥିବା ଦର୍ଶାଉଥିବା ବେଳେ ବିଭାଗୀୟ ଜେଇ ଅଫିସରେ ବସି ତାସ୍ ଖେଳିବା ଇଲେକ୍ଟ୍ରିକ୍ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଖଇରିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।